ରେଲୱେ ପୋଲିସଙ୍କୁ ଅଟକ ରଖିଲେ ପୋଲେଇ ଗ୍ରାମର ଶତାଧିକ ଗ୍ରାମବାସୀ। ରେଲୱେ ପୋଲିସଙ୍କୁ ଘେରିଲେ ପୋଲେଇ ଗ୍ରାମବାସୀ। ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ଫତେପୁର ପଞ୍ଚାୟତର ପୋଲେଇ ଗ୍ରାମରେ। ଗତ 2 ଦିନ ହେବ କୋଇଲା ଚୋରି କରୁଥିବା ବେଳେ ରେଲୱେ ପୋଲିସ ଦୁଇ ଜଣଙ୍କୁ ଧରିଥିଲେ। ସେ ଦୁଇ ଚୋରକୁ ନେଇ ପଚରାଉଚରା କରିବାରୁ ସେ ଦୁଇ ଚୋର ସବୁ କଥା ମାନିଥିବା ସହ ଆଉ କେଉଁମାନେ ସାମିଲ ଅଛନ୍ତି ଓ ଚୋରା କୋଇଲା କାହାକୁ ଦେଉଛନ୍ତି ତାହା ରେଲୱେ ପୋଲିସ ଆଗରେ ପ୍ରକାଶ କରିଥିଲେ।
ମୁଁ ରମେଶ ପ୍ରଧାନ, ପୋଲେଇରୁ କହୁଛି, ଫତେପୁର ପଞ୍ଚାୟତରୁ। ମୁଁ ଝାଡ଼ା ଆସିଥିଲି। ମୋତେ ଆରପି ପୋଲିସ ଡାକିଲେ। ଡାକି ମୋତେ ଅଶ୍ଳୀଳ ଭାବରେ ପଚାରିଲେ ମୋତେ ଭାଟିରେ, ଏ ଭାଟି କାହାର? ମୁଁ କହିଲି ମୁଁ ଜାଣିନି ଭାଟି କାହାର। ନା, ମୋତେ ଅଶ୍ଳୀଳ ବ୍ୟବହାର କରିକି ମୋ ଛାତିରେ, ଏଇଠି ଦେଖନ୍ତୁ ସାର୍, ମୋ ମୁଣ୍ଡ ଏଇଠି ମାରିକି ଫଟେଇ ଦେଇଛନ୍ତି, କହିଛନ୍ତି ଆଉ।
ତାପରେ ଆପଣ ମାରି ସାରିଲା ପରେ ଆପଣ କ'ଣ କଲେ?
ମୋତେ ମାରି ସାରି ସାର୍, ମୋ ମୁଣ୍ଡ ଫଟେଇ ମୋତେ ନେଇ ଗାଡ଼ିରେ ପକେଇଲେ। କହିଲେ, ମୋତେ ଅଶ୍ଳୀଳ ଭାଷାରେ କହିଲେ, ତୋତେ ଛାଡ଼ିବୁନୁ, ଥାନାକୁ ନେଇକି ଯିବୁ। ମୋତେ ଏଇ କରିଛନ୍ତି ଆଉ।
ଆପଣ ଆସିକି ତାପରେ କ'ଣ କଲେ ତାପରେ?
ମୁଁ ଆସିକି ମୋ ଗାଁ ଲୋକଙ୍କୁ ଡାକିକି ଆଣିକି ଏଇଠି ବସିଛନ୍ତି ଆଉ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆପଣ ମୋ ମୁଣ୍ଡ ଫଟେଇ ଦେଇଛନ୍ତି, ମୁଁ ନ୍ୟାୟ ଚାହୁଁଛି ଆଉ।
ପରିଚୟ ଦେଲେ।
Bikram Keshar Routray, representative PS member, Fatehpur.
ଆଜି ଯେଉଁ ପୋଲେଇ ଗାଁରେ ଯେଉଁ ଘଟଣା ଘଟିଛି, ଆରପିଏସ୍ ବାଲା ପିଲାଙ୍କୁ ମାରିଛନ୍ତି, କ'ଣ କହିବେ?
ଏ ତ ଘଟଣା ବହୁତ ଦୁର୍ଭାଗ୍ୟଜନକ ଘଟଣା। ମୋରି ଆଖି ଆଗରେ ସେ ପିଲାକୁ ମାଡ଼ ହେଇଛି, ମୁଁ ନିଜେ ଦେଖିଛି। ତାପରେ ମୁଁ ବି ଯାଇ ତାଙ୍କ ସାଙ୍ଗେ କଥା ହେଲି। କଥା ହେଲା ପରେ ସେମାନେ କହିଲେ, ଗୋଟେ ରିପ୍ରେଜେଣ୍ଟେଟିଭ୍ ଆପଣ ଲେଖି ଦିଅନ୍ତୁ। ଆମେ କହିଲେ, ଆମେ କାହିଁ ଲେଖିବୁ ଏ ବିଷୟରେ? ଆପଣ ତ ନିରୀହ ଲୋକକୁ ଧରିଛନ୍ତି। ଗୋଟେ ଲୋକ ବାହାରକୁ ଆସିଛି, ତାକୁ ଆପଣ ଜବରଦସ୍ତି ମାଡ଼ ମାରିଛନ୍ତି, ତା ମୁଣ୍ଡ ଫାଟିଛି। ଏ ଜିନିଷ ପରେ ଲୋକ, ଉତ୍ତ୍ୟକ୍ତ ଲୋକ ଆସିଲେ, ଆମେ ତାଙ୍କୁ ବୁଝାମଣା କରିଛୁ। ଆଇଆଇସି ବି ଫୋନ୍ କରିଛନ୍ତି, ଆମେ କଥା ହେବୁ। ସେ ତାଙ୍କୁ ଅପେକ୍ଷା କରିବାକୁ କହିଛୁ। ଆସିଲା ପରେ ଇଏ ହେବ। ନିରୀହ ଲୋକଙ୍କୁ ମାରିଲେ କ'ଣ? ଆପଣ ଚୋରକୁ, ଆମେ ତ କହିଛୁ, ଚୋର ଯିଏ ଅଛି ଚୋରକୁ ଦଣ୍ଡ ଦିଅନ୍ତୁ, ଆମେ ତାକୁ ବାଧା କରିବୁନି, କିନ୍ତୁ ନିରୀହ ଲୋକଙ୍କୁ ଆପଣ ମାରିପାରିବେନି।
ନା, ଇଏ ଯେଉଁ ବର୍ତ୍ତମାନ ଆରପିଏ ଅଫିସ ଯେଉଁ ଗାଁ ଗାଁ ଭିତରେ ପଶି ଯେଉଁ ଧରାଧରି ମରାମରି, ତା ଉପରେ କ'ଣ କହିବେ ଆପଣ?
ନାଇଁ, ସେଇଟା ତାଙ୍କର ଇନକ୍ୱାରି ଅଛି, ଇନକ୍ୱାରି କରିବେ, କିନ୍ତୁ ମାରିପାରିବେନି କାହାକୁ। ଇନକ୍ୱାରି ଗଭର୍ଣ୍ଣମେଣ୍ଟର ତାର ରୁଲ୍ ଅଛି। ସେମାନେ ପଶିବେ, ଯଦି ଜାଣିଲେ ଚୋର ଜିନିଷ, ଚୋରି ଜିନିଷ କୋଉଠି ଅଛି, ସେମାନେ ଇନକ୍ୱାରିକି ଆସିବେ। ଆମେ ତାଙ୍କୁ ସ୍ୱାଗତ କରୁଛୁ, ଆମେ ତା ଦେହରେ କିଛି ବାଧା ଦେବୁନି, କିନ୍ତୁ ଚୋରକୁ ଧରନ୍ତୁ। ନିରୀହ ଲୋକଙ୍କୁ ମାରିବା, ନିରୀହ ଲୋକ ଯେ କାମକୁ ଭାଟିକି ଆସିଛି ତାକୁ ଉଠେଇ ନେବା, ତାଠୁ ସାଇନ୍ ନେବା, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଏଇ ଯେଉଁ ପୁଲେଇ ଗାଁରେ ଯେଉଁ ପଶିକି ଯେଉଁ ମାଇଲେ, କ'ଣ କହିବେ?
ଏଇଟା ବହୁତ ସେମାନେ ଭୁଲ କରିଛନ୍ତି। ତ ସେଥିପାଇଁ ଆମେ ତ ସମସ୍ତେ ବସିଛୁ। କୁଜଙ୍ଗ ଆଇଆଇସି ବି ଆମକୁ ଫୋନ୍ କରିଛନ୍ତି, ସେମାନେ ଏଠିକି ଆସୁଛନ୍ତି ଘଟଣାସ୍ଥଳକୁ। ଆମ ପଟରୁ କିଛି ଭୁଲ ନାହିଁ, ସେମାନେ ଆମ ପିଲାକୁ ମାରିଛନ୍ତି। ଆମେ ସେଇ ପ୍ରତିବାଦରେ ଆମେ ଏଠି ବସିଛୁ। ଆମେ ବି କିଛି ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଆମେ ନେବୁନୁ। ସେମିତି ଯାହା ମାନେ ତାଙ୍କର ଆସିବ, ଯେଉଁଟା ମାନେ ତାଙ୍କର ଆଇଆଇସି ଆସିଲା ପରେ ଯାହା କହିବେ, ଆଇନ ହିସାବରେ ତାଙ୍କର ପାଇବେ।
ସେହି ଆଧାରରେ ଆଜି ରେଲୱେ ପୋଲିସ ଆସାମୀକୁ ନେଇ ପୋଲେଇ ଗ୍ରାମକୁ ଯାଇ ରମେଶ ପ୍ରଧାନ ନାମକ ଏକ ଯୁବକଙ୍କୁ ପଚାରିଥିଲେ, ଏ ଭାଟି କାହାର? ମୁଁ ଜାଣିନି ରମେଶ କହିବାରୁ ରେଲୱେ ପୋଲିସ ରମେଶ ପ୍ରଧାନଙ୍କୁ ଅଶ୍ଳୀଳ ଭାଷାରେ ଗାଳି କରିବା ସହ ମାଡ଼ ମାରିଥିଲେ। ଭୟରେ ରମେଶ ଦୌଡ଼ି ଯାଇ ଗ୍ରାମବାସୀଙ୍କୁ ଡାକିଥିଲେ ଓ ଗ୍ରାମବାସୀ ଆସି ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିବା ସହ ରେଲୱେ ପୋଲିସଙ୍କୁ ଅଟକାଇଥିଲା। ପରେ କୁଜଙ୍ଗ ପୋଲିସ ଆସି ପ୍ରଥମେ ମାଡ଼ ଖାଇଥିବା ରମେଶ ପ୍ରଧାନଙ୍କୁ ମେଡିକାଲ ପଠାଇଥିଲେ। ବହୁ ଦୁର୍ଭାଗ୍ୟ ଘଟଣା, ମୋ ଆଖି ଆଗରେ ସେ ପିଲାଟିକୁ ମାଡ଼ ହୋଇଛି, ସେ ପିଲାର ମୁଣ୍ଡ ଫାଟିଛି, ସେ ନିରୀହ ପିଲା। ଆଇନ ଅନୁଯାୟୀ ଚୋରକୁ ଦଣ୍ଡ ଦିଅନ୍ତୁ, କିନ୍ତୁ ନିରୀହ ଲୋକଙ୍କୁ ଉଠାଇ ନେବା ଓ ମାଡ଼ ମାରିବାକୁ ଫତେପୁର ସମିତି ସଭ୍ୟଙ୍କ ପ୍ରତିନିଧି ବିକ୍ରମ କେଶରୀ ରାଉତରାୟ ଘୋର ନିନ୍ଦା କରିଛନ୍ତି। ଅନ୍ୟପଟେ ଆମେ ସେ ପିଲାକୁ ମାରିନୁ କି ଖରାପ ବ୍ୟବହାର କରିନୁ, ଗ୍ରାମବାସୀ ଆମ ନାଁରେ ମିଛ କହୁଛନ୍ତି ବୋଲି ପାରାଦୀପ ରେଲୱେ ଓସି ସିଭି ରମନା ମତ ପ୍ରକାଶ କରିଛନ୍ତି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରାଷ୍ଟ୍ର ପରିକ୍ରମା ଟିଭି।